ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଏକ ପତ୍ର ଲିଖନ ଦେଖିବା। ତାର ନାମ ହେଉଛି ଗତ ଗ୍ରୀଷ୍ମ ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ବଡ଼ ଭାଇ ନିକଟକୁ ପତ୍ର। ସ୍ଥାନ କେନ୍ଦୁଝର, ତାରିଖ 25 ଜୁଲାଇ 2024। ମୋର ପ୍ରିୟର ଦୀପକ ଭାଇ, ମୋର ପ୍ରଣାମ ଗ୍ରହଣ କରିବ। ଆଜି ତୁମ ଚିଠି ପାଇ ବହୁତ ଖୁସି ହେଲି। ଏଇ ଗ୍ରୀଷ୍ମ ଛୁଟି ମୁଁ କିପରି କଟାଇଲି ତାହା ଜାଣିବା ପାଇଁ ତୁମେ ଅପେକ୍ଷା କରିଅଛ ଜାଣିବା ପରେ ମୋତେ ବହୁତ ଖୁସି ଲାଗୁଛି। ଆମେ ଏଠାରେ ବାପା, ବୋଉ, ଝିଅ ସମସ୍ତେ ଖୁସିରେ ଅଛୁ। ଆଶା କରୁଛି ତୁମେ ବି ସେଠାରେ ଭଲରେ ଥିବ। ଭାଇ, ମୁଁ ଏଇ ଗ୍ରୀଷ୍ମ ଛୁଟିରେ ସମସ୍ତଙ୍କ ସହ ମିଶି ବହୁତ ଦର୍ଶନୀୟ ସ୍ଥାନ ଭ୍ରମଣ କରିବାକୁ ଯାଇଥିଲି। ଶେଷରେ ମାମୁଁଙ୍କ ସହ ମାମୁଁ ଘରକୁ ମଧ୍ୟ ଯାଇଥିଲି। ବାପା, ବୋଉ ଆମେ ସମସ୍ତେ ମିଶି ସମ୍ବଲପୁର ଯାଇଥିଲୁ। ସେଠାରେ ମା ସମଲେଇ ଦେବୀଙ୍କ ଦର୍ଶନ କରିଥିଲୁ ଆଉ ହୀରାକୁଦ ଡ୍ୟାମକୁ ମଧ୍ୟ ବୁଲିବାକୁ ଯାଇଥିଲୁ। ତା ଛଡ଼ା ସମ୍ବଲପୁରରେ ଅବସ୍ଥିତ ଅନ୍ୟ ମନ୍ଦିର କେତୋଟିକୁ ମଧ୍ୟ ବୁଲି ଯାଇଥିଲୁ। ଭାଇ, ମୁଁ ତୁମ ପାଇଁ ଗୋଟିଏ ସମ୍ବଲପୁରୀ ଡ୍ରେସ୍ ଆଣିଛି। ତୁମେ ମୁମ୍ବାଇରୁ କେବେ ଘରକୁ ଫେରିବ କହିଲ, ସେ ଡ୍ରେସ୍କୁ ପିନ୍ଧିବ। ଆମେ ସେଠାରେ ବହୁତ ମଜା କରିଛୁ, ମାତ୍ର ତୁମର ଅନୁପସ୍ଥିତି ଆମ ସମସ୍ତଙ୍କୁ ଟିକେ ଦୁଃଖ ଦେଇଥିଲା। ତୁମେ ଥିଲେ ଆମେ ଆହୁରି ମଜା କରିଥାନ୍ତେ। ତାପରେ ଆମେ ବୁଲାବୁଲି କରି ଘରକୁ ଫେରିଥିଲୁ। ଘରକୁ ଫେରିବା ପରେ ମୁଁ ମାମୁଁଙ୍କ ସହ ତାଙ୍କ ଘରକୁ ଚାଲି ଯାଇଥିଲି। ସେଠୁ ଫେରିବା ପରେ ଅବଶିଷ୍ଟ ଛୁଟି ଦିନ ଗୁଡ଼ିକ ମୋର ପାଠପଢ଼ାରେ କଟିଗଲା। ବାପା ମୋ ପାଇଁ ବହି ଦୋକାନରୁ କିଛି ଭଲ ବହି ଆଣିଦେଇଥିଲେ, ତାକୁ ମଧ୍ୟ ପଢ଼ିଥିଲି। ଏହିପରି ଭାବରେ ମୋର ଛୁଟି ଦିନ ଗୁଡ଼ିକ ବହୁତ ଭଲ ଭାବରେ କଟିଛି। ମୁଁ ଆଶା କରେ ଭାଇ, ତୁମେ ସେଠାରେ ଭଲରେ ଥିବ। ତୁମର ଛୁଟି ହେଲେ ତୁମେ ଜଲ୍ଦି ଘରକୁ ଆସିବ। ଶେଷରେ ତୁମର ଶୁଭକାମନା କରି ରହୁଛି। ତୁମର ପ୍ରିୟର ଭଉଣୀ ମାନସୀ। ଠିକଣା: ପ୍ରେରକ ମାନସୀ ଦାସ, କେନ୍ଦୁଝର ସଦର, କେନ୍ଦୁଝର, ପିନ୍ 758013। ଗ୍ରାହକ ଦୀପକ କୁମାର ଦାସ, ମୁମ୍ବାଇ, ମହାରାଷ୍ଟ୍ର, ପିନ୍ 400016। ଧନ୍ୟବାଦ।